ତ ଏଇ ବର୍ଷା ଦିନେ ତ ପାଳ ଛତୁ ଆମକୁ ବହୁତଟେ ମିଳିଯାଉଛି। ତ ପାଳ ଛତୁରେ ଆଜି ମୁଁ ଦୁଇ ପ୍ରକାରର ରେସିପି ନେଇକି ଆସିଛି। ପ୍ରଥମରେ କଞ୍ଚା ମସଲା ଦେଇକି ଏଇ ପାଳ ଛତୁଟିକୁ ବନେଇଛି। ବହୁତ ଶୀଘ୍ର ମଧ୍ୟ ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ ଏଇ ଛତୁ ତରକାରୀରେ। ତାପରେ ଏଠି ମୁଁ ଛତୁର ବରାଟି ବନେଇବି। ଟିକେ ନୂଆ ଉପାୟରେ ଏଇ ବରାଟି ବନେଇଛି। ଆପଣ କେବେ ବି ଏମିତି ଉପାୟରେ ବରାଟିକୁ ବନେଇ ନଥିବେ, ତ ଥରେ ବନେଇଲେ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ବରାଟିକୁ ବନେଇକି ଖାଇବା ପାଇଁ। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଜାଗାରେ ପାଣି ନେଇଯାଇଥିଲି। ଏଇ ପାଣିରେ ହଳଦୀ ଗୋଟେ ଚାମଚ ଦେଇ ଦେଇଥିଲି ଆଉ ଛତୁକୁ ଏମିତି ବାଛି କରି ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେଇଛି। ଆକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିଲି। ତ ଛତୁକୁ ଏମିତି 2-3 ଥର ଧୋଇ ଦେଇଛି, ଯାହା ବି ମଇଳା ଥିଲା ସବୁ ବାହାରି ଯାଇଛି। ଆଉ ଆକୁ ଚିପୁଡ଼ି କରି ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତ ଆ ପାଇଁ ମସଲା ରେଡ଼ି କରିବି। ତ ପ୍ରଥମେ ଏମିତି ଗୋଟେ ଜାର୍ ନେଇଯାଇଛି। ଜାର୍ରେ ଏଠି ମୁଁ ପ୍ରଥମେ ସୋରିଷ ଦେଇଦେଉଛି। ଏଠି ମୁଁ ହଳଦିଆ ସୋରିଷ ଦେଇଛି। ତ ହଳଦିଆ ସୋରିଷ ଏଠି ମୁଁ 2 ଚାମଚ ଦେଇଦେଇଛି ଆଉ ଏମିତି କଳା ସୋରିଷ ଗୋଟେ ଚାମଚ ଦେଇଦେଇଛି। ତ ଛତୁକୁ ଦେଖିକରି ଆପଣ ଏମିତି ମସଲା ନେବେ। ତ ଆପଣ ଦୁଇଟି ଭିତରୁ ଗୋଟେ ସୋରିଷ ମଧ୍ୟ ନେଇପାରନ୍ତି। ତାପରେ ଜିରା ଏଠି ମୁଁ ଅଧା ଚାମଚ ଦେଇଦେଇଛି। ତାପରେ ଏଠି ମୁଁ ଏମିତି ପାଣି ଦେଇଦେଉଛି। ଆକୁ ବତୁରିବା ପାଇଁ ଟିକେ ରଖିଦେଉଛି 10 ମିନିଟ୍ ପର୍ଯ୍ୟନ୍ତ। ବତୁରିଲେ ଇଏ ଶୀଘ୍ର ଏମିତି ପଲିସ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଏଠି 10 ମିନିଟ୍ ହେଇଯାଇଛି। ତାପରେ ରସୁଣ କୋଲା ଅଧିକ ଏମିତି ଛଡ଼େଇକି ରଖିଛି, ଏଥିରେ ଦେଇଦେଉଛି। ଆଉ ଗୋଟେ ଛୋଟ ସାଇଜ୍ର ଟମାଟର ମଧ୍ୟ ଏଥିରେ ଦେଇଦେଉଛି। ଆକୁ ଦେବା ଦ୍ୱାରା ଗ୍ରାଇଣ୍ଡିଙ୍ଗ ହେବାକୁ ସୁବିଧା ହେବ। ତାପରେ ଦୁଇଟି ଏମିତି ଶୁଖିଲା ଲଙ୍କା ଦେଇଦେଇଛି। ରାଗ ଯେତିକି ପସନ୍ଦ କରିବେ, ତ ସେ ଅନୁସାରେ ଲଙ୍କା ଦେବେ। ମସଲାଟି ଏଠି ରେଡ଼ି ହେଇଯାଇଛି। ଏପଟେ ଛତୁ ଯେଉଁ ଚିପୁଡ଼ିକି ରଖିଥିଲି, ତ ଏଇ ଛତୁରେ ମୁଁ ଆଳୁ ଏଠି ଦୁଇଟି ଦେଇଦେଇଛି। ତ ଆପଣ ଯେତିକି ଆଳୁ ନେବେ, ତ ସେଇ ଅନୁସାରେ ଆଳୁ ଦେଇପାରିବେ। ତ ଛୋଟ ଛୋଟ ପିସ୍ କରିକି ଆଳୁର ଚୋପା ଛଡ଼େଇକି ଧୋଇକି ଦେଇଦେଇଛି। ପିଆଜ ଗୋଟେକୁ ଚୁନ ଚୁନ କରି କାଟିକି ଦେଇଦେଇଛି। କଞ୍ଚା ଲଙ୍କା ଏଠି ମୁଁ ଗୋଟେ ଦେଇଦେଇଛି, ଦୁଇଟି କଞ୍ଚା ଲଙ୍କା ଦେଇଛି। ତ ଲଙ୍କା ବଟା ହେଇଥିଲା, ଯେଉଁ ଅନୁସାରେ ରାଗ ଖାଇବେ ତ ସେ ଅନୁସାରେ ଲଙ୍କା ଦେବେ। ତାପରେ ଏଠି ମୁଁ ଏମିତି ଭୃସଙ୍ଗ ପତ୍ର ଦେଇଦେଉଛି। ଦୁଇଟି ଟମାଟରକୁ ଚୁନ ଚୁନ କରି କାଟିକି ଦେଇଦେଇଛି। ତାପରେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଇ ମସଲାକୁ ସବୁତକ ଏଥିରେ ଦେଇଦେଇଛି। ତ ଛତୁ ପାଇଁ ଯେତିକି ମସଲା ଆବଶ୍ୟକ, ତ ସେଇ ଅନୁସାରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ମସଲା ତକ ଦେଇସାରିଲା ପରେ ଆକୁ ବିଛୁଳି କରି ଏଥିରେ ପାଣି ଟିକେ ଦେଇଦେଇଛି। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ଅଧା ଚାମଚ। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତରକାରୀର କଲର୍ ଭଲ ଆସିବା ପାଇଁ ଏଠି ମୁଁ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଏ ରାଗ କରିବ ନାହିଁ, ଆଉ ଟିକେ ମୁଁ ରାଗ କରିବି, ତ ସେଥିପାଇଁ ଏଥିରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଇଛି। ତ ସବୁକୁ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ସ୍କିପ୍ କରିପାରନ୍ତି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ଗୋଳେଇ ସାରିଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ୟା ଭିତରେ ଗ୍ୟାସ୍ ଉପରେ ଏଠି ମୁଁ କରେଇ ବସେଇ ଦେଇଛି। ତ କରେଇରେ ଏଠି ମୁଁ 3ରୁ 4 ଚାମଚ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ ଦେଇଦେଉଛି, ଅଳ୍ପ ଜିରା ଦେଇଦେଉଛି, ଦୁଇଟି ଲଙ୍କା ଦେଇଦେଇଛି, ବାସ୍ନା ଭଲ ଆସିବ ତରକାରୀର। ତାପରେ ଗୋଳେଇକି ରଖିଥିବା ଏଇ ଛତୁକୁ ଏମିତି ଦେଇଦେଉଛି। ଛତୁ ଆଳୁକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ତ ଗୋଳେଇ ସାରିଲା ପରେ ଆକୁ ଏମିତି କଭର୍ କରିଦେବି। କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇଦେବି। ତ ଛତୁରେ ପାଣି ବାହାରିବ, ସେଇ ପାଣିରେ ହିଁ ସିଝିଯିବ। ଆଉ ପାଣି ମରିବା ଯାଏ ଆକୁ ଏମିତି ଗୋଳେଇ ଦେଉଥିବି ମଝିରେ ମଝିରେ। ଆପଣମାନେ ତ ବହୁତ ଉପାୟରେ ଛତୁକୁ ରାନ୍ଧିଥିବେ, ତ ଏମିତି ଉପାୟରେ ଛତୁକୁ ରାନ୍ଧନ୍ତୁ, ବହୁତ ଶୀଘ୍ର ମଧ୍ୟ ଏମିତି ତରକାରୀଟି ରେଡ଼ି ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଆକୁ ମୁଁ ମଝିରେ ଥରେ ଦୁଇଥର ଗୋଳେଇ ଦେଇଥିଲି। ତ ପାଣି ଏଠି ମରିଯାଇଛି। ଟିକେ ହାଇ ଫ୍ଲେମ୍ କରିଦେଇଛି। ତ ହାଇ ଫ୍ଲେମ୍ରେ ସବୁତକ ପାଣି ଏମିତି ମାରିଦେଇଛି ଆଉ ଟିକେ ଏମିତି କଷି ଦେଉଛି, ପୁରା ଯେମିତି ଶୁଖା ହେଇଯିବ। ତ ଭଲ ଭାବରେ କଷି ହେଇକି ପାଣି ତକ ମରିଗଲା ପରେ ତାପରେ ଯାଇକି ଏଥିରେ ମୁଁ ପାଣି ଦେବି। ତ କଷି ହେଇସାରିଲା ପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ତ କଞ୍ଚା ସ୍ମେଲ୍ଟି ମଧ୍ୟ ପଳେଇ ଯାଇଛି। ଯେଉଁ ପିଆଜ ପକାଇଥିଲି, ଟମାଟର ମଧ୍ୟ ସିଝି ଯାଇଛି, ବଢ଼ିଆ ଭାବରେ କଞ୍ଚା ସ୍ମେଲ୍ଟି ପଳେଇ ଯାଇଛି। ଗରମ ପାଣି ଏଠି ମୁଁ ଅଳ୍ପ ଦେଇଦେଇଛି। ଏଠି ତ ଛତୁ ଆଉ ଆଳୁ ମଧ୍ୟ ସିଝି ଯାଇଛି, ଆଉ ଅଳ୍ପ ସମୟ ସିଝିବ, ତ ସେଇ ଅନୁସାରେ ଦେଖିକରି ମୁଁ ପାଣି ଦେଇଦେଇଛି। ଆଉ ଗୋଟେ ଆମ୍ବୁଲ ଦେଇଦେଇଛି ଟିକେ ଖଟା ପାଇଁ। ତାକୁ ଏମିତି କଭର୍ କରିଦେବି। କଭର୍ କରିକି ଆଉ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ତ ଛତୁ ତରକାରୀଟିକୁ ମୁଁ ଏତିକି ହିଁ ଜୁକଜୁକିଆ ରଖିବି। ତ ବେସର ଦିଆହେଇଛି, ଟିକେ ଜୁକଜୁକିଆ ହେଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ତ ଏଠି ମୁଁ ଗ୍ୟାସଟିକୁ ଏମିତି ବନ୍ଦ କରିଦେବି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଏମିତି ଦେଇଦେଉଛି। ତ ରେଡ଼ି ହେଇଯାଇଛି ଛତୁ ବେସରଟି। ଆକୁ ଗୋଟେ ଜାଗାକୁ ଏମିତି ରଖିଦେଉଛି। ଏବେ ମୁଁ ଆଉ ଗୋଟେ ଛତୁର ରେସିପିଟିକୁ ବନେଇବି। ତ ଛତୁ ତକ ଏତେ ବଡ଼ ବଡ଼ ଥିଲା ଯେ ମୋ ଝିଅ କହିଲା ଛତୁର ଟିକେ ବରା ଟିକେ ବନେଇଦେବ। ତ ନୂଆ ଉପାୟରେ ବରା ବନେଇଛି। ଭାଣିଜୀ ମଧ୍ୟ କହିଲା ବରା ବନେଇବା ପାଇଁ। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଗିନା ବୁଟ ଡାଲିକୁ ଏମିତି 3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଛତୁର ବରାଟି ବନେଇବି। ମୁଁ ଆଗରୁ ଏମିତି ବତୁରେଇକି ରଖିଦେଇଥିଲି। ଯେଉଁ ଛତୁକୁ ମୁଁ ଏମିତି ଚିପୁଡ଼ି କରି ରଖିଥିଲି, ତ ସେ ଛତୁରୁ ଏଠି ମୁଁ ଅଳ୍ପ ଗୋଟେ ଜାଗାରେ ରଖିଦେଇଛି। ତ ବରା ବନେଇବି ଯେଉଁ ଅନୁସାରେ, ତ ସେ ଅନୁସାରେ ଛତୁ ନେଇଯାଇଛି। ତ ଏପଟେ ବୁଟ ଡାଲିକୁ ଧୋଇ ଦେଇଛି 2-3 ଥର। ତାପରେ ଜାର୍ରେ ୟାକୁ ଏମିତି ଦେଇଦେଇଛି।
ବୁଟ ଡାଲିରେ ଅଳ୍ପ ରସୁଣ ଦେଇଦେଇଛି। ତାପରେ ଅଦା ଏମିତି ଛୋଟ ଖଣ୍ଡକୁ ଧୋଇକରି କାଟିକି ରଖିଥିଲି ଦେଇଦେଉଛି। ତାପରେ ଗୋଟେ ଲଙ୍କା ଏଥିରେ ଦେଇଦେଇଛି ଆଉ ଅଳ୍ପ ଏଥିରେ ଜିରା ଦେଇଦେଉଛି, ଅଧା ଚାମଚରୁ କମ୍ ଜିରା ଦେଇଛି। ତାପରେ ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଏପଟେ ଗୋଟେ ବଡ଼ ଜାଗାରେ ଛତୁ ଯେଉଁ ଚିପୁଡ଼ିକି ରଖିଥିଲି, ଆକୁ ଏମିତି ଦେଇଦେଉଛି। ୟା ଉପରେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବୁଟ ଡାଲିକୁ ଏମିତି ସବୁତକ ଦେଇଦେଇଛି। ତ ବୁଟ ଡାଲିକୁ ବେଶୀ ପାଣିଆ କରିବେ ନାହିଁ। ତ ବୁଟ ଡାଲିକୁ ଟିକେ ଏମିତି ବହଳ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ତାପରେ ଆକୁ ଏମିତି ୟା ଉପରେ ଦେଇଦେଇଛି। ତାପରେ ଏଥିରେ ମୁଁ ଗୋଟେ ପିଆଜ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ତ ବଡ଼ ସାଇଜ୍ର ପିଆଜ ଏଠି ଗୋଟେ ଦେଇଛି। ତାପରେ କଞ୍ଚା ଲଙ୍କା 2ଟି ଦେଇଦେଇଛି। କିଛି ଧନିଆ ପତ୍ର ଏଥିରେ ଦେଇଦେଇଛି ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଇଛି। ତ ସବୁତକ ଏମିତି ଚୁନ ଚୁନ କରି କାଟିକି ରଖିଥିଲି ଧୋଇକି। ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଧନିଆ ଗୁଣ୍ଡ ଅଳ୍ପ ଦେଇଦେଇଛି। ତ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଉଛି। ତ ଛତୁ ତ ଏମିତି ଟିକେ ମଉଳିଯିବ, ତ ଦେଖିକରି ଆପଣ ଏଠି ଲୁଣ ଦେବେ। ତ ଲୁଣକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି। ତ ସବୁକୁ ଗୋଳେଇ ସାରିଲା ପରେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଏହା ଭିତରେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ଟି ଏମିତି ତାତିବା ପାଇଁ ରଖିଦେଇଥିଲି। ତ ପ୍ୟାନ୍ଟି ଏଠି ଭଲ ଭାବରେ ତାତି ଯାଇଛି। ତ ଏଥିରେ ମୁଁ ତେଲ ଦେଇଦେଉଛି। ତ ସବୁ ସାଇଡ଼୍ ଏମିତି ବୁଲେଇ ବୁଲେଇ କରି ଟିକେ ଦେଇଦେଇଛି। ବୁଟ ଡାଲି ଛତୁ ଯେଉଁ ଗୋଳେଇକି ରଖିଥିଲି, ଅଳ୍ପ ଅଳ୍ପ କରିକି ଏମିତି ନେଇଯାଇଛି ଆଉ ଥାପି ଥାପି କରିକି ଛୋଟ ଛୋଟ ବରା ସେପ୍ ଦେଇଦେଉଛି। ତ ଟିକେ ପତଳା ସେପ୍ରେ ଦେଉଛି, ଯେମିତି ବୁଟ ଡାଲି ମଧ୍ୟ ସିଝିବ ଆଉ ଏମିତି ଛତୁ ମଧ୍ୟ ସିଝିବ। ତ ସବୁ ସାଇଡ଼୍ରେ ଏମିତି ଟିକେ ଟିକେ ଥାପି ଥାପି କରିକି ବରା ଛୋଟ ଛୋଟ ବନେଇ ଦେଇଛି। ତ ଯେତିକି ଜାଗା ଧରୁଛି ଟିକେ ଛାଡ଼ି ଛାଡ଼ି କରିକି ଏମିତି ଦେଇଦେଇଛି। ଆକୁ କଭର୍ କରିଦେଉଛି। କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭର୍ଟିକୁ ଏଠି ମୁଁ ଖୋଲି ଦେଇଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ତ ଆକୁ ଏମିତି ଓଲଟେଇ ସାରିଲା ପରେ ୟା ଉପରେ ଆଉ ଟିକେ ଏମିତି ତେଲ ବୁଲେଇ ଦେଇଛି। ତ ତେଲ ବୁଲେଇ ଦେଇକି ଆଉ ଟିକେ କଭର୍ କରିଦେବି, ଆର ସାଇଡ଼୍ ମଧ୍ୟ ସିଝିଯିବ। କିଛି ସମୟ ପରେ ଆର କଭର୍ଟିକୁ ଖୋଲି ଦେଇଛି। ଏଠି ଛତୁଟି ଦୁଇ ସାଇଡ଼୍ରୁ କଲର୍ ଚେଞ୍ଜ ହେଇଯାଇଛି, ବ୍ରାଉନ୍ କଲର୍ ଟିକେ ହେଇଯାଇଛି। ବହୁତ ବଢ଼ିଆ ଲାଗିବ ଗରମ ଗରମ ଏମିତି ଖାଇବା ପାଇଁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ସେମ୍ ପ୍ରୋସେସ୍ରେ ବାକି ତକ ବରାକୁ ମଧ୍ୟ ଏମିତି ବନେଇଦେବି। ତ ଆପଣମାନେ ଏମିତି ଛତୁ ବରାଟିକୁ ବନେଇକି ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ଖାଲି ମଧ୍ୟ ଏମିତି ଖାଇଦେବେ, ବହୁତ ଟେଷ୍ଟ ଲାଗିବ ଏଇ ବରାଟିକୁ ବନେଇକି ଖାଇବା ପାଇଁ। ମୋ ଝିଅ ତ କହେ ସବୁବେଳେ ଏଇ ଛତୁ ବରା ବନେଇବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଛତୁର ଦୁଇ ପ୍ରକାର ରେସିପି, ମତାମତ ମୋତେ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।